ନମସ୍କାର ଓଡ଼ିଶା, ମୁଁ ଶୁଭ ଦାଶ ଆଉ ଗୋଟେ କବିତା ସହିତ ଆଉ ଥରେ ଆପଣଙ୍କ ପାଖରେ। ପ୍ରତ୍ୟେକଟି କବିତାକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆମେମାନେ ପ୍ରତ୍ୟେକ ଭାରତୀୟମାନେ ଗର୍ବ କରନ୍ତି ତାଙ୍କ ଏକତାକୁ ନେଇକରି। ମୁଁ କରେ, ଆପଣ କରନ୍ତି, ସମସ୍ତେ କରନ୍ତି। ନିଶ୍ଚିନ୍ତ ଭାବରେ ଆମମାନଙ୍କ ଭିତରେ ଏକତାର ଉଦାହରଣ ସାରା ବିଶ୍ୱ ଦିଅନ୍ତି। କିନ୍ତୁ ଏତେ ଭାଗରେ ଆମେ ବର୍ଷକୁ ବର୍ଷ, ପିଢ଼ି ପରେ ପିଢ଼ି ବାଣ୍ଟି ହେଇ ଚାଲିଛେ, କେଉଁଠି ନା କେଉଁଠି ଏହା ଆମ ଏକତା ଉପରେ କିଛିଟା ପ୍ରଭାବ ତ ନିଶ୍ଚିନ୍ତ ପକାଉଛି। ତ ଏଇ କଥାକୁ ଭାବିକି ମୁଁ ଏକ କବିତା ଲେଖିଛି, ଆପଣମାନଙ୍କୁ ପାଖକୁ ପଠାଉଛି, ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ତ କବିତାଟି ଏମିତି କି, ବାଣ୍ଟିଲ ଆମକୁ ବର୍ଣ୍ଣ ଆଧାରରେ କଳା ଗୋରା ଶ୍ୟାମ ପରି, ବାଣ୍ଟିଲ ଆମକୁ ବର୍ଣ୍ଣ ଆଧାରରେ କଳା ଗୋରା ଶ୍ୟାମ ପରି, ବାଣ୍ଟିଦେଲ ପୁଣି ଜାତିର ଆଧାରେ ବ୍ରାହ୍ମଣଠୁ ବୈଶ୍ୟ କରି, ଆଉ ବାଣ୍ଟିଲ ଆମକୁ ଭକ୍ତ ଆଧାରରେ ଈଶ୍ୱର ଆଲ୍ଲା ପରି, ବାଣ୍ଟିଲ ଆମକୁ ଭକ୍ତ ଆଧାରରେ ଈଶ୍ୱର ଓ ଆଲ୍ଲା ପରି, ବାଣ୍ଟିଦେଲ ପୁଣି ଧର୍ମର ଆଧାରେ ହିନ୍ଦୁ ମୁସଲିମ କରି, ବାଣ୍ଟିଦେଲ ପୁଣି ଧର୍ମର ଆଧାରେ ହିନ୍ଦୁ ମୁସଲିମ କରି, ବାଣ୍ଟିଲ ଆମକୁ ଧନ ଆଧାରରେ ଧନୀ ଓ ଗରିବ ପରି, ବାଣ୍ଟିଦେଲ ପୁଣି ଯୋଜନା ଆଧାରେ APL BPL କରି। ଆରେ ବାଣ୍ଟିଦେଲ ପୁଣି ଯୋଜନା ଆଧାରେ APL BPL କରି, ବାଣ୍ଟିଲ ଆମକୁ ଶିକ୍ଷା ଆଧାରରେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ପରି, ବାଣ୍ଟିଦେଲ ପୁଣି ଚାକିରି ଆଧାରେ ସ୍ଥାୟୀ ଆଉ ଠିକା କରି, ବାଣ୍ଟିଦେଲ ତୁମେ ଚାକିରି ଆଧାରେ ସ୍ଥାୟୀ ଆଉ ଠିକା କରି, ବାଣ୍ଟିଲ ଆମକୁ ରାଜ୍ୟ ଆଧାରରେ ଜିଲ୍ଲାଠୁ ୱାର୍ଡ଼ ପରି, ବାଣ୍ଟିଦେଲ ପୁଣି ଭାଷାର ଆଧାରେ କେତେ ଭାଷା ସୃଷ୍ଟି କରି, ବାଣ୍ଟିଦେଲ ପୁଣି ଭାଷାର ଆଧାରେ କେତେ ଭାଷା ସୃଷ୍ଟି କରି, ବାଣ୍ଟିଲ ଆମକୁ ପର୍ବ ଆଧାରରେ ରଜ ନୂଆଖାଇ ପରି, ବାଣ୍ଟିଲ ଆମକୁ ପର୍ବର ଆଧାରେ ରଜ ନୂଆଖାଇ ପରି, ବାଣ୍ଟିଦେଲ ପୁଣି ସିନେମା ଆଧାରେ ଉତ୍ତର ଦକ୍ଷିଣ କରି, ଆଉ ବାଣ୍ଟିଲ ଆମକୁ ଖାଦ୍ୟ ଆଧାରରେ ମିଠା ଖଟା ରାଗ ପରି, ବାଣ୍ଟିଦେଲ ପୁଣି ଲିଙ୍ଗ ଆଧାରରେ ନର ନାରୀ କ୍ଲିବ କରି, ଆଉ ବାଣ୍ଟିଦେଲ ପୁଣି ଲିଙ୍ଗର ଆଧାରେ ନର ନାରୀ କ୍ଲିବ କରି, ବାଣ୍ଟିଲ ଆମକୁ ଦଳ ଆଧାରରେ କେନ୍ଦ୍ର ଆଞ୍ଚଳିକ ପରି, ବାଣ୍ଟିଦେଲ ପୁଣି ରକ୍ତ ଆଧାରରେ ନିଜ ଆଉ ପର କରି। ଆରେ ବାଣ୍ଟିଦେଲ ପୁଣି ରକ୍ତର ଆଧାରେ ନିଜ ଆଉ ପର କରି, ଆଉ ବାଣ୍ଟ ନାହିଁ ଆଉ କାଟ ନାହିଁ ନୂଆ ପୁଣି କିଛି କରି, ଆଉ ବାଣ୍ଟ ନାହିଁ ଆଉ କାଟ ନାହିଁ ନୂଆ ପୁଣି କିଛି କରି, ତୁମ ବାଣ୍ଟିବାରେ ତୁମ କାଟିବାରେ ଯାଉଛି ଏକତା ସରି, ତୁମ ବାଣ୍ଟିବାରେ ତୁମ କାଟିବାରେ ଯାଉଛି ଏକତା ମରି, ତୁମ ବାଣ୍ଟିବାରେ ତୁମ କାଟିବାରେ ଯାଉଛି ଏକତା ସରି। ଆଶା କରିବି କବିତାଟି ଆପଣମାନଙ୍କୁ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ। ଯଦି ଛୁଏଁ, ଆକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଏହା ସମସ୍ତଙ୍କ ପାଖରେ ପହଞ୍ଚି ପାରୁ ଆଉ ଆମ ଏକତା ସବୁବେଳେ ଅକ୍ଷୁଣ୍ଣ ରହିଥାଉ। ରହିଲି, ନମସ୍କାର।